ଅଯୋଧ୍ୟା ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କିଏ ତୁମେ ମହାତ୍ମା? ଏଇ ହତଭାଗା ରାଜାର ଆପଣ ଜୟଗାନ କରୁଛନ୍ତି, କିଏ ଆପଣ?
ଜୟ ଅଯୋଧ୍ୟା ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଋଷିଶ୍ରେଷ୍ଠ ବିଶ୍ୱାମିତ୍ର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ହୁଅ ରାଜା।
ହେ ଋଷିଶ୍ରେଷ୍ଠ, ପ୍ରଥମେ ଆସନ ଅଳଙ୍କୃତ କରନ୍ତୁ।
ରାଜା,
ସୁନ୍ଦର ସୁନ୍ଦର ଦିଶୁଛି ଆଜି ମୋର ଅଯୋଧ୍ୟା ନଗରୀ। ହେ ଋଷିଶ୍ରେଷ୍ଠ, ଆଜି ଆପଣଙ୍କ ପାଦ ସ୍ପର୍ଶ ହୋଇ ଆଜି ମୋର ଅଯୋଧ୍ୟା ନଗରୀ ଧନ୍ୟ ହୋଇଯାଇଛି। ହେଲେ ଋଷିଶ୍ରେଷ୍ଠ, ଏତେ ଦିନ ପରେ ଆସିବାର ଅଭିପ୍ରାୟ
ଆସିଛି କିଛି ମାଗିବାର ପାଇଁ।
କଣ କହିଲେ? ଏଇ ହତଭାଗା ରାଜା ପାଖରେ କଣ ଅଛି ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିପାରିବ?
ଅଛି ରାଜା, ତୁମ ପାଖରେ ଅମୂଲ୍ୟ ସମ୍ପଦ ଅଛି ରାଜା।
ମହର୍ଷି,
ସତ୍ୟସନ୍ଧ କୂଳେ ଜନ୍ମ ହୋଇଛ, ତ୍ରିବାର ଶପଥ କଲେ ମୁଁ ତୁମକୁ ମାଗିବି।
ମହର୍ଷି, ମହର୍ଷି, ମୁଁ ଆପଣଙ୍କ ପୁତ୍ର ସମାନ। ମୋ ଉପରେ ଆପଣଙ୍କର କଣ ଏତିକି ଆଶା ଭରସା ନାହିଁ ମହର୍ଷି?
ଅଛି ରାଜା, ତଥାପି ତୁମେ ତ୍ରିବାର ଶପଥ କରିବାକୁ ପଡ଼ିବ।
ତଥାପି
ତ୍ରିବାର ଶପଥ କଲେ ମୁଁ ତୁମକୁ ମାଗିବି।
ଠିକ ଅଛି, ଆପଣଙ୍କ କଥିତ ଅନୁସାରେ ମୁଁ କରୁଅଛି ସତ୍ୟ। ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ।
ରାଜା,
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଦଶ ଦିଗପାଳ। ଋଷି ଶ୍ରେଷ୍ଠ ଯାହା ମାଗିବେ ମୁହିଁ ତାହା ହସି ହସି ଦେବି ଅକୁଣ୍ଠିତ ଚିତ୍ତେ। ମାଗନ୍ତୁ, ମାଗନ୍ତୁ ମହର୍ଷି, ଯାହା ମାଗିବାର ଅଛି ଅକୁଣ୍ଠିତ ଚିତ୍ତେ ମାଗନ୍ତୁ।
ଅଯୋଧ୍ୟା ନରେଶ ଶୁଣ ମୋର ଭାଷ, ଆସି ପ୍ରବେଶିଲି ତୋ ପୁରେ, ସିଦ୍ଧ ବନସ୍ତରେ ଜାଗ କରୁଥିଲି, ମିଳିଲେ କାଳେ ଅସୁରେ ପରାଜନ, ମିଳିଲେ କାଳେ ଅସୁରେ। ବଳେ ଦର୍ପେ ମତ ହୋଇଣ ଦଇତ, ଜାଗମ ଭାଙ୍ଗିଲେ ପାଦରେ, ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିଣ ନିକ୍ଷେପ କରନ୍ତି ତହିଁରେ ପରାଜନ, ନିକ୍ଷେପ କରନ୍ତି ତହିଁରେ।
ମହର୍ଷି,
ଦେଖି ତାଙ୍କ କର୍ମ ମତି ହେଲା ଭ୍ରମ, କହିଲେ ସ୍ୱର୍ଗରୁ ଅମରେ।
ମହର୍ଷି,
ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ସମରେ ବରାଜନ,
ମହର୍ଷି, ନାଇଁ ମହର୍ଷି,
ହୋଇବେ ସମରେ। ନବଘନ ଶ୍ୟାମ ରାମ କ୍ରାନ୍ତି ବନ ପଠାଇ ଦିଅ ମୋ ସାଥିରେ। ସୁବାହୁ ମାରିଚ ତାଡ଼କୀ କୁବଧି ଯଶ ଉଡ଼ାଇ ତ୍ରିଲୋକରେ ରାଜନ,
ମହର୍ଷି, ନାଇଁ ମହର୍ଷି, ମହର୍ଷି,
ଯଶ ଉଡ଼ାଇ ତ୍ରିଲୋକରେ।
ନାଇଁ ମହର୍ଷି, ନାଇଁ
10 ଦିନ ଅନ୍ତେ ଦେବୀ ମୁଁ ଫେରାଇ, ବ୍ୟାକୁଳ ନ ହୁଅ ଚିତ୍ତରେ।
ମହର୍ଷି,
ଅଧମ ନଙ୍ଗ କରୁଛି ରଚନା, ଦିଅ ପୁତ୍ର ସୁଖ ଚିତ୍ତରେ ରାଜନ,
ମହର୍ଷି, ନାଇଁ ମହର୍ଷି, ମହର୍ଷି,
ଦିଅ ପୁତ୍ର ସୁଖ ଚିତ୍ତରେ।
ନାଇଁ ମହର୍ଷି, ନାଇଁ ପାରିବିନି ମହର୍ଷି,
ରାଜା,
ପାରିବିନି ମୁଁ। 9000 ବର୍ଷ ପୁତ୍ରିକ ରହି ଏ ବୁଢା ବୟସରେ ମୁଁ ପୁଅ ପାଇଛି ମହର୍ଷି। ତାଙ୍କ ବିନା କ୍ଷଣେ ମୁଁ ବଞ୍ଚି ପାରିବିନି ମହର୍ଷି, ଦେଇପାରିବିନି ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଏ ରାଜା ଦଶରଥ, ତ୍ରିବାର ଶପଥ କରିଛୁ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି, ଏଇଥିପାଇଁ କଣ କପଟରେ ମତେ କରାଇଥିଲେ ସତ୍ୟ ଛଡ଼ାଇ ନେବା ପାଇଁ ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ?
ଏ ରାଜା,
ଦେଇପାରିବିନି, ଦେଇପାରିବିନି ମହର୍ଷି,
ଏ ରାଜା ଦଶରଥ,
ଦେଇପାରିବିନି ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ନାଇଁ ମହର୍ଷି, ହୋଇଯାଉ ହୋଇଯାଉ ସୂର୍ଯ୍ୟବଂଶ ଧ୍ୱଂସ, ଲାଗିଯାଉ ସବୁଦିନ ପାଇଁ କଳଙ୍କର କାଳିମା ଅଯୋଧ୍ୟା ନଗରେ। ଦେଇପାରିବିନି ମହର୍ଷି, ଦେଇପାରିବିନି ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ,
ଏ ରାଜା ଦଶରଥ,
ଦେଇପାରିବିନି ମହର୍ଷି।
ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି, କହିବ ଯଦି ଭଣ୍ଡାରେ ମୋର ଯେତେ ଧନ ସମ୍ପତ୍ତି ଅଛି ଆପଣଙ୍କ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବି ମହର୍ଷି, ଦେଇପାରିବିନି ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଏ ରାଜା ଦଶରଥ, ଆରେ ଦରକାର ନାହିଁ ମୋର ଧନ ସମ୍ପତ୍ତି, ମୋର ଦରକାର ତୋ ପୁତ୍ର ରାମ ଲକ୍ଷ୍ମଣ। ଦେ ରାଜା, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ମହର୍ଷି, ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ ମୋହର ସତ୍ୟବାଣୀ ମହର୍ଷି। ଦେଇପାରିବିନି ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ବିନା କ୍ଷଣେ ମୁଁ ବଞ୍ଚି ପାରିବିନି ମହର୍ଷି, ଦେଇପାରିବିନି, ଦେଇପାରିବିନି ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଏ ରାଜା ଦଶରଥ, ମୁଁ ଚାହେଁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦେ ରାଜା ଦଶରଥ।
ମୁଁ ମୋର ଦୁଃଖ କାହାଣୀ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ଏ ରାଜା,
ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ। ନ କୁହ ହେ ବ୍ରହ୍ମ ମୁନି, ନ କୁହ ହେ ବ୍ରହ୍ମ ମୁନି, ନ କୁହ ଶ୍ରୀରାମ ବାଣୀ, ଶ୍ରୀରାମ ବାଣୀ। ରାକ୍ଷସଙ୍କ ସଙ୍ଗେ ରଣ କେନେ କରିବ ମୋ ରାମ। ରାକ୍ଷସଙ୍କ ସଙ୍ଗେ ରଣ କେନେ କରିବ ମୋ ରାମ। ଅସ୍ତ୍ର ଶସ୍ତ୍ର ନାହିଁ ଜଣା, ଅସ୍ତ୍ର ଶସ୍ତ୍ର ନାହିଁ ଜଣା, ଅଟଇ ବାଳକ ପୁଣି, ବାଳକ ପୁଣି। ଯଦି କହିବ ସଙ୍ଗତେ ଯିବି ମୁଁ ନିଶ୍ଚୟ ବନସ୍ତେ। ରାକ୍ଷସ ମାରି ଫେରିବି, ରାକ୍ଷସ ମାରି ଫେରିବି, ଏହା ମୋର ସତ୍ୟ ବାଣୀ, ମୋ ସତ୍ୟ ବାଣୀ।
ଏ ରାଜା, ଏ ରାଜା ଦଶରଥ, ଆରେ ହଇଲୁ ଅଜ୍ଞାନୀ, ଆରେ ନୃପମଣି, ବଳ ତୋର ଜାଣି ଛାଇ। ହଇଲୁ ଅଜ୍ଞାନୀ, ଆରେ ନୃପମଣି, ବଳ ତୋର ଜାଣି ଛାଇ। ଆରେ ନାରୀ ମେଳେ ଯାଇ ଲୁଚିଣ ରହିଲୁ, ଦେଖି ଆଗେ ଭୃଗୁ ସାଇ। ତୁହି ଯାଇନ ମନ ଦିନ ଯାକ କରିଲେ ସପନରେ।
ରାମ ସତ୍ୟ ନରସିଂହ ରୂପେ ହିରଣ୍ୟକଶିପୁ ବିନାଶୀ। ରାମ ସତ୍ୟ ନରସିଂହ ରୂପେ ହିରଣ୍ୟକଶିପୁ ବିନାଶୀ। ବରାହ ରୂପେ ହିରଣ୍ୟାକ୍ଷ ମାରିଲେ ପୃଥିବୀ ଭରାଉ ଶଶୀ। ତାକୁ କହୁ ବାଳକ ତୁହି ଅଟୁକରେ ବିବେକରେ। ମୀନ ରୂପେ ଶଙ୍ଖାସୁରକୁ ମାରିଲେ କୁର୍ମେ ମନ୍ଦର ଦାରୁଣ। ମୀନ ରୂପେ ଶଙ୍ଖାସୁରକୁ ମାରିଲେ କୁର୍ମେ ମନ୍ଦର ଦାରୁଣ। ବାମନ ହୋଇନ ବଳିକୁ ଚାପିଲେ ପୁଣି ହୋଇ ପରଶୁରାମ ସହସ୍ରାର୍ଜୁନ ତାକୁ କହୁଛୁ ତୁହି ଜ୍ଞାନରେ। ଏ ରାଜା ଦଶରଥ, ସତ୍ୟ ସଂଘ କୂଳେ ଜନ୍ମ ହୋଇଛ, ତ୍ରିବାର ଶପଥ କରିଛ। ହେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଶାନ୍ତ ହୁଅନ୍ତୁ ମହର୍ଷି, ଶାନ୍ତ ହୁଅନ୍ତୁ।
ଏ ରାଜା ଦଶରଥ,
ସତ୍ୟ ଯେତେବେଳେ କରିଛି ସୂର୍ଯ୍ୟ ବଂଶକୁ ରକ୍ଷା କରିବା ପାଇଁ ଦେବୀ ନିଶ୍ଚୟ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଚାଲନ୍ତୁ ମୁନିଶ୍ରେଷ୍ଠ, ଚାଲନ୍ତୁ।
ତେବେ ଚାଲ ରାଜା।
ନିଶ୍ଚୟ ପଠାଇଦେବି ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଚାଲନ୍ତୁ।
ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସରଜୁ କୂଳରେ ଯାଇ ହେଲେ ଉପଗତ। ସେହିଠାରେ ବିଶ୍ୱାମିତ୍ର କହିଲେ ତାହାଙ୍କୁ, ଶୁଣ ବାବୁ ମନ ଦେଇ କହୁଛି ତୁମକୁ। ଏହିଠାରୁ ପଡ଼ିଅଛି ଦୁଇ ଗୋଟି ବାଟ, ଏକ ବାଟେ ଗଲେ ହେବା ତିନି ଦିନେ ଭେଟ। ଏହି ବାଟେ ନିରାପଦ କିଛି ଭୟ ନାହିଁ, ଚାଲ ଯିବା ଏଇ ପଟେ କହୁଛି ବୁଝାଇ। ଏହି ବାଟେ ନିରାପଦ କିଛି ଭୟ ନାହିଁ, ଅନ୍ୟ ବାଟ କଥା ମୁହିଁ କହୁଛି ବୁଝାଇ। ଏହି ବାଟେ ଗଲେ ଯିବା ଜାନକୀର ଘରେ। ଏହି ବାଟେ ଗଲେ ଯିବା ତିନି ପ୍ରହରରେ, ରାକ୍ଷସ ରାକ୍ଷସୀ ଛନ୍ତି ଜାଣ ଏ ପଥରେ। ଋଷିକୁ ଦେଖିଲେ ସେହୁ କରନ୍ତି ଭକ୍ଷଣ, କେଉଁ ବାଟେ ଯିବାକୁ ଯେ ହୁଏ ତୁମ।
ଶୁଣ ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ ହେ? ଶୁଣ ଶୁଣ ହେ ଗୋସାଇଁ। ହେଉ ପଛେ ତିନି ଦିନ ଏହି ପଥେ ଯିବା ପୁଣ, ହେଉ ପଛେ ତିନି ଦିନ ଏହି ପଥେ ଯିବା ପୁଣ, ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ ହେ? ଶୁଣ ଶୁଣ ହେ ଗୋସାଇଁ।
ରାଜା ଦଶରଥ, ତୁ ମୋ ସହିତ କପଟ କରି ପଠାଇ ଦେଇଛୁ ଭରତ ଶତ୍ରୁଘ୍ନ। ରହିଗଲା କାର୍ଯ୍ୟ ଏକ ଅଯୋଧ୍ୟାପୁରରେ। ଫେରି ଚାଲ ଅଯୋଧ୍ୟା ରାଜ୍ୟକୁ, ଫେରି ଚାଲ, ଚାଲ।